ସେନା କର୍ମଚାରୀରୁ ସଫଳ ଚାଷୀ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧର ପୂର୍ବତନ ବାୟୁସେନା ଅଧିକାରୀ ଶଙ୍କର୍ଷଣ ଜେନା। ଦିନେ କାର୍ଗିଲ ବିଜୟରେ ସେ ଥିଲେ ସହଭାଗୀ। ଏବେ ଜନ୍ମ ମାଟିରେ ଚାଷ କରି ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ବୟସର ଅପରାହ୍ନରେ ତାଙ୍କର ଚାଷ ପ୍ରୀତି ପାଇଁ ଏବେ 25 ଏକର ଜମି ହୋଇଛି ଶସ୍ୟ ଶ୍ୟାମଳା। ବିଭିନ୍ନ କିସମର ଧାନ ସହିତ ମୁଗ, ବିରି, କୋଳଥ, ଅର୍ଥକାରୀ ମକା ଚାଷ କରି ସେ ଲାଭବାନ ହୋଇଛନ୍ତି।
ବାହାରେ ଥିଲେ ତାଙ୍କର ଆସିକିରି ଚାଷବାସ ଟିକେ ଯୋଡ଼ିଛନ୍ତି। ତାଙ୍କର ଅଛି ସବୁ ପ୍ରକାର ଧାନର ଚାଷ କରିବାକୁ ଚାହୁଁଛନ୍ତି। ଆଉ ଗାଁ ପାଇଁ ସବୁ ଆସୋସିଏସନ୍ ଲୋକ ଟିକେ ତାଙ୍କ ପାଇଁ ଖାଦ୍ୟ ଫାଦ୍ୟ ଟିକେ ଯୋଗାଉଛନ୍ତି, ଇଏ କରୁଛନ୍ତି।
ଆଇଲେ 3 ବର୍ଷ ହେଇଯିବ। ଆଉ ଧାନ କରୁଛନ୍ତି, ଆଉ ବିରି, ମୁଗ ଏମିତି କରୁଛନ୍ତି। ଆଉ ହଁ, ସବୁ ଭଲ ଦେଉଛନ୍ତି, ଚାଉଳ ପତ୍ର, ପନିପରିବା ଏହା ସବୁ ଦେଉଛନ୍ତି, ଚୁଡ଼ା ଫୁଡ଼ା ଏହା ଦେଉଛନ୍ତି।
1975ରେ ଶଙ୍କର୍ଷଣ ବାୟୁସେନାରେ ଯୋଗ ଦେଇଥିଲେ। ପରେ ନିଜର ଦକ୍ଷତା ପାଇଁ ପଦୋନ୍ନତି ମଧ୍ୟ ପାଇଥିଲେ। 2010ରେ ଅବସର ନେବା ପରେ ଜନ୍ମମାଟିକୁ ଫେରିଆସି ଚାଷ କାମରେ ମନ ଦେଇଥିଲେ ଶଙ୍କର୍ଷଣ। ନିଜର 25 ଏକର ଜମିରେ ଆରମ୍ଭ କରିଥିଲେ ଚାଷ କାମ। 65 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ନିଜର ଆଗ୍ରହ ଓ କଠିନ ପରିଶ୍ରମ ପାଇଁ ସଫଳ ଚାଷୀ ହୋଇଛନ୍ତି।
ଦୀର୍ଘ 32 ବର୍ଷ ହେଲା ଏୟାରଫୋର୍ସରେ ଦେଶ ସେବା କରୁଥିଲି। ଆଉ ଚାକିରି ଛାଡ଼ିବା ପରେ ମୋର ଇଚ୍ଛା ବହୁତ ଥିଲା ଯେ ମୁଁ ଚାକିରି ସରିଲା ପରେ ବି ମୁଁ ଯେମିତି ଦେଶର ସେବା କରିପାରିବି। ଆଉ ଏ ଚାଷଟା ହେଉଛି ଗୋଟେ ମାଧ୍ୟମ, ଯେଉଁଦ୍ୱାରା କୃଷି ଦ୍ୱାରା ମୁଁ ମୋ ଦେଶ ପାଇଁ କିଛି କରିପାରିବି। ମୁଁ 25 ଏକର ଜମି ଚାଷ କରୁଛି। ଆଉ ସେଥିରେ 1009, 1017, 1075, 1001, ଗଞ୍ଜାମ ଗେଡ଼ି ଆଉ ରାଣୀ 11, ଏଇ ଧାନ ଗୁଡ଼ାକ ମୁଁ ଚାଷ କରୁଛି। ତା ସହିତ ଧାନ ପରେ ପରେ ବିରି, ମୁଗ, କୋଳଥ, ଚଣା ଏଗୁଡ଼ାକ ମଧ୍ୟ କରୁଛି।
ଆଗକୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ଚାଷ କରିବାକୁ ଆଶା ରଖିଛନ୍ତି ଶଙ୍କର୍ଷଣ। ବର୍ତ୍ତମାନ ଯୁବପିଢ଼ି ଚାଷରୁ ମୁହଁ ଫେରାଉଥିବା ବେଳେ ସେମାନଙ୍କ ପାଇଁ ଶଙ୍କର୍ଷଣ ହେଉଛନ୍ତି ଉଦାହରଣ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।